ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ଜୟ ଜଗନ୍ନାଥ ଆଉ ମୋ ତରଫରୁ ଆପଣମାନଙ୍କ ପ୍ରତି ଢେର ସାରା ଭଲ ପାଇବା। ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ କହିବି କି ପ୍ଲିଜ୍ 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 ମୋତେ ସପୋର୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ମୋ ଭିଡ଼ିଓକୁ ନୂଆ ଦେଖୁଛନ୍ତି, ସେମାନଙ୍କୁ କହିବି କି ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଖାଲି ତ ସବସ୍କ୍ରାଇବ୍ କଲେ ହେବନି, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ବି ଭୁଲିବେନି। ତାହେଲେ ଆସନ୍ତୁ, ଆଜିର ବ୍ଲଗ୍ଟି ଆରମ୍ଭ କରିବା। ସକାଳୁ ଗାଧୋଇବା ଆଉ ଠାକୁର ପୂଜା କାମ ସାରିକି ମୁଁ ଏଠି ପଳେଇ ଆସିଲି ଛାତ ଉପରକୁ କପଡ଼ା ପତ୍ର ଶୁଖେଇବା ପାଇଁ। ସକାଳୁ ଏତେ ଜୋରେ ଗରମ ହେଉଛି, ମାନେ ରହି ହେଉନି। ଆଉ ଦିନ ଯାକ କ'ଣ ହେବ କେଜାଣି, ସେ କଥା କହିହେବ।
ହବି ଯାଇଥିଲେ ଆଣିବା ପାଇଁ ମାର୍କେଟରୁ, ଚିଙ୍ଗୁଡ଼ି ଯାଇଥିଲେ ଆଣିବା ପାଇଁ। ତ ସେ ଚିଙ୍ଗୁଡ଼ି ଆଣିକି ଦେଲେ। ମା ତାକୁ ଏଇନା ବାଛୁଛନ୍ତି। ଆଉ ମୁଁ ମୋ ଗୁନୁକୁ ଗାଧେଇବା, ତାକୁ ଖୁଆଇବା କାମ ଏବେ ସାରିକି ଆସିଲି। ତ ମୁଁ ଯେମିତି ଆପଣମାନଙ୍କୁ ଆଗରୁ କହିଥିଲି ପ୍ରିଭିୟସ୍ ଭିଡ଼ିଓରେ କି ମାନେ ସକାଳୁ ଆସିକିନା ଗାଧେଇ ପାଧେଇକି ଆସିକି ଆଗ ତିନି ଚାରିଟା ଖଣ୍ଡେ ବିସ୍କୁଟ୍ ପାଣିରେ ବୁଡ଼େଇକି ଖାଇଦିଏ। ତାପରେ ଯାଇକି ଗୁନୁ କାମ ସରିଲେ, ଟିକେ ଫ୍ରି ହେଇଗଲେ ଖାଏ। ତ ଏବେ ମୁଁ ଚାଲିଲି ଖାଇବା ପାଇଁ। ଛତୁଆ ଆଉ ହବିଙ୍ଗି ଦେଇଥିଲି, ଛତୁଆ, କଦଳୀ, ନଡ଼ିଆ ଚକଡ଼ିକି ଦେଇଥିଲି। ସେ ଖାଇଲେନି, ତ ଅଳ୍ପ ଟିକେ ଖାଇଥିଲେ। ମୋତେ ବି ଛତୁଆ ଖାଇବା ପାଇଁ ଭଲ ଭଲ ଲାଗେନି, କିନ୍ତୁ ସେ ଯେହେତୁ ଛାଡ଼ିକି ଯାଇଛନ୍ତି, ମୁଁ ତାକୁ ହଜମ କରିଦେବି ଆଉ।
ପ୍ରାୟ ସମୟରେ ଯେତେବେଳେ ଘରକୁ ଆସେ, ନନଭେଜ୍ ଆଇଟମ୍ ଆସେ, ଚିଙ୍ଗୁଡ଼ି, କଙ୍କଡ଼ା ହେଉ କି ମାଛ ହେଉ, ମା ତାକୁ ସବୁବେଳେ ପରିଷ୍କାର ଆଉ ଧୁଆଧୁଇ କରିକି ଦିଅନ୍ତି। ଆଜି ବି ହବି ଆଣିକି ଦେଇଥିଲେ, ଚିଙ୍ଗୁଡ଼ି ଆଣିକି ଦେଇଥିଲେ। ତ ଏଇଠି ସେ ବାଛୁଛନ୍ତି। ବାଛିକି ଦେଇ ସାରିଲା ପରେ ଭଜା ହେବ, ତାପରେ ତରକାରୀ ହେବ। ଆଉ ଆଗକୁ ମୁଁ ଆପଣମାନଙ୍କ ସହିତ କ'ଣ କ'ଣ ସବୁ ସେୟାର କରୁଛି, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଚିଙ୍ଗୁଡ଼ି ଆଉ ଆଳୁକୁ କଷି ସାରିବା ପରେ ମୋର ଏଠି ମସଲା ସବୁ କଷାକଷି ଚାଲିଛି ତରକାରୀ ପାଇଁ। ତାପରେ ଆଜି ଚିଙ୍ଗୁଡ଼ି ତରକାରୀ ସହିତ ମୋର ଆଜି ହେବ, ମାନେ ଗୋଟେ ମାଆଙ୍କ ଠାରୁ ଶିଖିଥିବା ଗୋଟେ ଭଲ ଆଇଟମ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ କେଉଁ ଆଇଟମ୍ କଥା ମୁଁ କହୁଛି, ଆଇଟମ୍ କଥା କହୁଛି। ତ ଏମିତି ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ମୁଁ ଚିଙ୍ଗୁଡ଼ି ତରକାରୀ ବସେଇବା ଭିତରେ ବଡ଼ ବୋଉ ଘର ଚିକେନ୍ ତରକାରୀ ଆଣିକି ଦେଇଥିଲେ। ଗୁନୁ କହିଲା କି ମାମା, ଟିକେ ଦେ ବୋଲି ଚିକେନ୍ ତରକାରୀ। ତ ସେଥିପାଇଁ ତାକୁ ଏଇଠି ବସିକି ମୁଁ ଭାବିଲି କି ଖୁଆଇବି ବୋଲି, କିନ୍ତୁ ପାଗଳିର ଏକା ଜିଦ୍ କି ନାଇଁ, ମୁଁ ହାତରେ ଖାଇବି। ସେ ହାତରେ ଖାଇଲେ ବିଲକୁଲ ବି ମାନେ ଭଲସେ ଖାଏ, ମାନେ ଖାଏନି। ଛୋଟ ପିଲାଟା କ'ଣ ବି ହାତରେ ଖାଇବ? ତ ମୁଁ ଯେତେ ଚାହୁଁ, ଚେଷ୍ଟା କରୁଛି କି ତାକୁ ଖୁଆଇବି ବୋଲି, ସେ କିନ୍ତୁ ତାର ପୁରା ନାରାଜ, ନା ମୁଁ ନିଜେ ଏକା ଖାଇବି। ମୁଁ ଆପଣମାନଙ୍କୁ କହିଥିଲି ଗୋଟେ ୟୁନିକ୍ ରେସିପି ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟା ମୁଁ ମାଆଙ୍କ ଠାରୁ ଶିଖିଛି। ଏଇ ରେସିପିଟା କେବେ ଆମ ଘରେ ଖାଇନଥିଲି କି କେବେ କରିବି ନଥିଲି, ଆମ ଘରେ ବି କେବେ ହେଇନି। ତ ଏଇଠି ଆସିଲା ପରେ ମାଆ ମୋତେ ଶିଖେଇ ଦେଇଥିଲେ ଏମିତି ହୁଏ ବୋଲି। ତ ଏଇଟା ସାରୁର ଗୋଟେ ରେସିପି, ଯେଉଁଟାକି ସାରୁ ସନ୍ତୁଳା କହନ୍ତି। ଆପଣମାନେ ତ ଦେଖିଲେ କି ସାରୁଟାକୁ ମୁଁ ପ୍ରେସରରେ ବସେଇଲି, ଗୋଟେ ସିଟିରେ ଆରାମସେ ହେଇଯିବ ସାରୁ। ଏଇଠି ଆମ୍ବୁଲର ରସଟା ଦିଆହେବ। ତେନ୍ତୁଲି ରସ ଦେଲେ ବି ଆମ୍ବୁଲ ଠାରୁ ଟିକେ ଭଲ ଲାଗେ, କିନ୍ତୁ ଯେହେତୁ ତେନ୍ତୁଲି ସରିଯାଇଛି, ସେଥିପାଇଁ ମୁଁ ଏଠି ଆମ୍ବୁଲ ଦେଉଛି। ଆମ୍ବୁଲ ରସଟା ଦେଲେ, ମାନେ ଖଟାଳିଆ ଜିନିଷ ଦେଲେ ସେଇଟା ଟିକେ ଚଟପଟା ଲାଗିବ ଆଉ ଭଲ ବି ଲାଗିବ ପାଟିକି। ଆପଣମାନେ କେବେ ଯଦି ଟ୍ରାଏ କରନ୍ତି, କେମିତି ଲାଗିଲା ନିଶ୍ଚିନ୍ତ ଭାବରେ କମେଣ୍ଟରେ ଜଣାଇବେ। ତ ଯେମିତି ନର୍ମାଲ୍ ଛୁଙ୍କ ଦିଆ ହୁଏ ଡାଲିରେ, ତ ସେମିତି ତା'ର ଛୁଙ୍କ ଦିଆହେବ। ମୁଁ ଏଇଠି ପିଆଜ ଆଉ କଞ୍ଚା ଲଙ୍କା ଆଡ଼୍ କରୁଛି। ଆପଣମାନେ ଚାହିଁଲେ ରସୁଣ ବି ଆଡ଼୍ କରିପାରିବେ। ଛୁଙ୍କ ହେଇସାରିଲା ପରେ ଭଜା ହେଇଥିବା ଜିରା ଲଙ୍କାଗୁଣ୍ଡ ଟିକେ ଦେଇଦେବେ। ଦେଖିବେ ଆପଣମାନଙ୍କୁ କେମିତି ଲାଗିବ। ମୋତେ ତ ବହୁତ ହି ଟେଷ୍ଟି ଲାଗେ। ତ ଆପଣମାନଙ୍କୁ କେମିତି ଲାଗିବ ମୁଁ କହିପାରିବିନି। ତ ଆପଣମାନେ ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିଲେ, ଆପଣମାନଙ୍କୁ ଭିଡ଼ିଓଟି ଆଉ ତା ସହିତ ଏ ୟୁନିକ୍ ସାରୁ ସନ୍ତୁଳା କେମିତି ଲାଗିଲା, ସେଇଟା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ତାହେଲେ ରହୁଛି, ଦେଖାବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।